ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ଛନକା ରହିଛି। କାହିଁକିନା ବର୍ତ୍ତମାନ ଯେଉଁ କାଳବୈଶାଖୀ ତାଣ୍ଡବ ସାଜୁଛି, ତା ସାଙ୍ଗରେ ବାତ୍ୟା। ଓଡ଼ିଶାଠାରୁ ବର୍ତ୍ତମାନ କେତେ କିଲୋମିଟର ଦୂରରେ ରହିବ ବାତ୍ୟା? କାହିଁକିନା ବର୍ତ୍ତମାନ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇସାରିଛି। ବାତ୍ୟା ହେବ କି ନାହିଁ ସେ ସମ୍ପର୍କରେ ସମସ୍ତେ ଦ୍ୱନ୍ଦ୍ୱରେ ଥିଲାବେଳେ ଏବେ ଲଘୁଚାପ ବାତ୍ୟାର ରୂପ ନେବ ବୋଲି ଜଣାଯାଇଛି। ଆଣ୍ଡାମାନ ସାଗରରେ ସ୍ପଷ୍ଟ ଲଘୁଚାପ ବାତ୍ୟାର ପରିଣତ ହେବା ନେଇ ସମ୍ଭାବନା ରହିଛି ଆଉ ଲଘୁଚାପ କ୍ଷେତ୍ରଟି ଆଜି ଅର୍ଥାତ୍ ବା ଗତକାଲି ଅବପାତରେ ପରିଣତ ହୋଇପାରେ। 8 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟାର ରୂପାନ୍ତର ହେବ। 8ରେ ବାତ୍ୟା ରୂପାନ୍ତରିତ ହୋଇ ଆସନ୍ତା 10 ତାରିଖ ସୁଦ୍ଧା ଉପକୂଳ ଛୁଇଁପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବାତ୍ୟା ଓଡ଼ିଶା ଓ ଆନ୍ଧ୍ର ଉପକୂଳଠାରୁ 2ରୁ 300 କିଲୋମିଟର ଦୂରରେ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବାତ୍ୟାର ତୀବ୍ରତା ସ୍ଥଳଭାଗ ଛୁଇଁବା ପରେ ହିଁ ଆକଳନ ହୋଇନାହିଁ। ତେଣୁ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବାତ୍ୟା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମକୁ ଗତି କରି କାଲି ଅବପାତ ହେବ ଓ ଅବପାତଟି 8 ତାରିଖ ସନ୍ଧ୍ୟାରେ ବାତ୍ୟାରେ ରୂପାନ୍ତରିତ ହୋଇପାରେ। କ୍ରମେ ଏହା 10 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ବାତ୍ୟା କେବେ ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନାହିଁ। କାଲି ଅବପାତରେ ପରିଣତ ହେବା ପରେ ବାତ୍ୟା ନେଇ ଅଧିକ ସ୍ପଷ୍ଟତା ଆସିବ ବୋଲି ସେ କହିଛନ୍ତି। 9 ତାରିଖ ବେଳକୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ସେ ପରାମର୍ଶ ଦେଇଛନ୍ତି।